ନମସ୍କାର। ମୁଁ ମନୋରମା ମିଶ୍ର, ଭୁବନେଶ୍ୱର। ମୋର ଲେଖାର ଶୀର୍ଷକ ମୁଁ ଓ ମୋର ଭଗବତ ବିଶ୍ୱାସ। ଆମ ପରିବାରର ପ୍ରତ୍ୟେକ ସଦସ୍ୟ ଓ ଘରର କୋଣ ଅନୁକୋଣ ତଥା ଅଣୁ ପରମାଣୁ ଅଂଶ ଭଗବାନଙ୍କ ସହ ଓତପ୍ରୋତ ଭାବେ ଜଡ଼ିତ। ନୀତି ପ୍ରତି ଘରେ ପ୍ରତିଷ୍ଠିତ ଇଷ୍ଟଦେବୀଙ୍କ ପୂଜା, ତା ସହିତ ବିଭିନ୍ନ ପର୍ବପର୍ବାଣୀରେ ନାନାଦି ଦେବଦେବୀଙ୍କର ବିଧିପୂର୍ବକ ପୂଜା ଅର୍ଚ୍ଚନା ଏବଂ କିଛି ଖୁସି ଆନନ୍ଦ, ବିପଦ ଆପଦରେ ଆରାଧ୍ୟ ଠାକୁରଙ୍କ ଆରାଧନା ଓ ତାଙ୍କ ନିକଟରେ ଭୋଗ ନୈବେଦ୍ୟ ଦେଇ ଭକ୍ତିପୂତ ପ୍ରାର୍ଥନା, ଏସବୁ ଶୈଶବରୁ ଦେଖି ଦେଖି ସେଇ ଅପରିପକ୍ୱ ବୟସରୁ ମନ ଭିତରେ ଭଗବତ ବିଶ୍ୱାସର ବୀଜଟିଏ ରୋପିତ ହୋଇ ଅଙ୍କୁରିତ ହୋଇଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଏକ ବୃହତ୍ ବୃକ୍ଷରେ ପରିଣତ ହୋଇ ଏଯାବତ୍ ତିଷ୍ଠି ରହିଛି। ମୋର ଏ ଜୀବନ, ଜୀବନର ସୁଖ ଦୁଃଖ ସବୁ ପ୍ରଭୁଙ୍କ ଦାନ। ମୁଁ ତ ନିମିତ୍ତ ମାତ୍ର। ତାଙ୍କରି କୃପାର ଛତ୍ରଛାୟା ତଳେ ମୁକ୍ତ ନିର୍ଭୟ ନିଶଙ୍କରେ ଚକ୍କର କାଟୁଥିବା ବିହଙ୍ଗୀଟିଏ ମୁଁ। ଉତ୍ତପ୍ତ ଖରାକୁ ଭୟ ନାହିଁ କି ଝଡ଼ର ଆଶଙ୍କାରେ ମନ ଶଙ୍କି ଯାଉନି। ସୁଖୀ ଥାଏ ଅଥବା ଦୁଃଖୀ, ଅହରହ ସେଇ ପ୍ରଭୁ ହିଁ ମନରେ ବିରାଜୁଥାନ୍ତି। ସୁଖ ବେଳେ ତ ସବୁ ଭଲ ଲାଗେ। ସ୍ୱତଃ ମନକୁ ସ୍ପନ୍ଦିତ କରେ ପ୍ରସାରିତ ନୀଳ ଆକାଶ, ପଲ୍ଲବିତ ପୃଥିବୀ, ମୃଦୁମନ୍ଦ ସମୀରଣ ଓ ପକ୍ଷୀର କାକଳି। ସଂସାର ଲାଗେ ପ୍ରାଣଭରା, ପ୍ରାଚୁର୍ଯ୍ୟ ଭରା। ଜୀବନ ଯେମିତି ଆଞ୍ଜୁଳାଏ ରଙ୍ଗୀନ ଫୁଲ, ଆଖିଏ ମଧୁର ସ୍ୱପ୍ନ, ଚିରୁଡ଼ାଏ ମିଠା ହସ, ହୃଦୟ ଅଯାଚିତ ବିଶ୍ୱାସ। ଏସବୁର ଶ୍ରେୟ ମୁଁ ସେହି ଅକର୍ମ କର୍ମଦାୟକ ପ୍ରଭୁଙ୍କୁ ଦିଏ। କାରଣ ଇଚ୍ଛାମୟଙ୍କ ଇଚ୍ଛା ବିନା ଗଛର ସାମାନ୍ୟ ପତ୍ରଟିଏ ବି ହଲେନି। ତାଙ୍କରି ଇଚ୍ଛାରେ ଝରଣା କୁଳୁକୁଳୁ ଗୀତ ଗାଇ ଝରିଆସେ। ନଦୀ ଚଳଚଞ୍ଚଳ ଗତିରେ ସାଗର ଆଡ଼କୁ ଧାଉଁଥାଏ। ସାଗର କୋଳରୁ ରାଶି ରାଶି ଢେଉ ବାରମ୍ବାର ଉଠି ବେଳାଭୂମିରେ ମଥାପିଟି ପୁନଶ୍ଚ ଲେଉଟି ଯାଆନ୍ତି ସାଗର କୋଳକୁ। ଅପୂର୍ବ ଓ ବିସ୍ମୟକର ଏ ଚରାଚର ବିଶ୍ୱ ସେହି ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ଓ ନିୟନ୍ତ୍ରିତ। ଅନେକ ଦୁଃଖ ମୁହୂର୍ତ୍ତ ବି ଜୀବନରେ ଆସିଛି ଓ ଆସୁଛି। ସେତେବେଳେ ମୋ ଉଦାସ ମନ ଭାବେ ଏସବୁ ମଧ୍ୟ ସେହି ପ୍ରଭୁଙ୍କ ଇଚ୍ଛା। ସୁତରାଂ ଆକୁଳ ହୃଦୟ ମୋର ନୀରବରେ ନିଶବ୍ଦରେ ତାଙ୍କୁ ପ୍ରାର୍ଥନା କରେ, ହୁଏତ ବ୍ୟସ୍ତ କରେ। ପର ମୁହୂର୍ତ୍ତରେ ଅନ୍ତର ଭିତରୁ ତାଙ୍କୁ କୃତଜ୍ଞତା ଜଣାଏ ଏଇଥିପାଇଁ ଯେ ମୋତେ ଦୁଃଖୀ କରି, ବ୍ୟଥିତ କରି ତାଙ୍କୁ ନିବିଡ଼ ଭାବେ ମନେ ପକାଇବାର ଅବସରଟିଏ ସେ ଅନ୍ତତଃ ମୋତେ ଦେଲେ। ଅଜସ୍ର ଅଭିମାନକୁ ତାଙ୍କ ଉପରେ ଲଦି ଦେଇ ଆହୁରି ନିକଟତର ହୋଇଯାଏ ଯେମିତି। ସେ ଯେ ସର୍ବ ଦୁଃଖହର, ସକଳ ସାନ୍ତ୍ୱନାର ଉତ୍ସ, ସେ ଦୁଃଖୀର କରୁଣ ନୟନ କୋଣର ଟୋପାଏ ଅଶ୍ରୁ, ଉଜୁଡ଼ା ପ୍ରାଣର ଆଶ୍ୱାସନା, ସର୍ବହରାର ନିର୍ଭର ଆଶ୍ରୟ ଏବଂ ଆଶାୟୀ ପ୍ରାଣର ଅଫୁରନ୍ତ ପ୍ରାପ୍ତି ଓ ଶାନ୍ତି। ମୋର କ୍ଷୁଦ୍ର ପ୍ରାଣ ଏକାନ୍ତରେ ନିରୋଳାରେ ସାରା ସଂସାରର ମଙ୍ଗଳ ପାଇଁ, ସକଳ ପ୍ରାଣୀଙ୍କର କଲ୍ୟାଣ ପାଇଁ ସେହି ଅକର୍ମ କର୍ମଦାୟକ ସର୍ବଶକ୍ତିମାନ ପ୍ରଭୁଙ୍କଠାରୁ ଟିକେ କୃପାକଣିକା ଭିକ୍ଷା କରେ। ମୁଁ ବି ତ ସେଇ ସଂସାରରେ ଅଛି, ସକଳ ପ୍ରାଣୀଙ୍କ ମଧ୍ୟରେ। ମୋର ସୁଖ ଦୁଃଖ ଭରା ତଲ୍ଲୀନ ମୁହୂର୍ତ୍ତମାନଙ୍କରେ ମୁଁ ମନ୍ଦିରରେ ଅବା ମନଶ୍ଚକ୍ଷୁରେ ସନ୍ଦର୍ଶନ କରେ ପ୍ରଭୁଙ୍କର ନାନା ରୂପ, ନାନା ମୁଦ୍ରା। ମୁଁ ଚାଲୁଥିବା ବେଳେ ମୋତେ ଲାଗେ ସେ ମୋ ଆଗେ ଆଗେ ବାଟ କଢ଼ାଇ ନେଉଥିବା ଅସୀମ ବିଶ୍ୱାସଟିଏ, ପଛରେ ଜଗି ଜଗି ଆସୁଥିବା ନିଶବ୍ଦ ଭରସାଟିଏ। ଈଶ୍ୱରଙ୍କ ଅସ୍ତିତ୍ୱକୁ ମୁଁ ଅନୁଭବେ ଜହ୍ନ ଆଲୁଅରେ, ଫୁଲର ସୁବାସରେ, ପରୋପକାରୀର ହୃଦୟବତ୍ତାରେ, ସତ୍ୟବାଦୀର ଉଦାତ୍ତ କଣ୍ଠରେ, ଅଚିହ୍ନା ଦୁଃସ୍ଥ ଭିଖାରୀଟିର ଲମ୍ବି ଆସିଥିବା ଆଶାୟୀ ପାପୁଲିରେ ଏବଂ ଆହୁରି ଅନେକରେ। ମୋତେ ଦିଶେ ଜଗନ୍ନାଥଙ୍କର ଅଧାଗଢ଼ା ହୃଦୟଘାଇ ମନୋରମ ରୂପ। ଦିଶେ ଶିରିଡ଼ି ସାଇ ଅର୍ଥାତ୍ ସାଇବାବାଙ୍କର ଉତ୍ତୋଳିତ ପାପୁଲିରେ ଆଶୀର୍ବାଦ ଦେଉଥିବା ବରଦ ମୁଦ୍ରା। ଦିଶେ ରାଧାକୃଷ୍ଣଙ୍କର କରୁଣା କଟାକ୍ଷଭରା ଅନ୍ତରଙ୍ଗ ଛନ୍ଦ। ଦିଶେ ତ୍ରିନେତ୍ର ଶିବଙ୍କର ଶୁଭକାରୀ ନିମୀଳିତ ଦୃଷ୍ଟି। ମୋତେ ମଧ୍ୟ ଦିଶେ ଦେବୀଙ୍କର ମୋହିନୀ ରୂପର ଅନ୍ତରାଳେ କରୁଣାମୟୀର ସାରଲ୍ୟ ରୂପ ତ ଦିଶେ ସିଦ୍ଧିଦାତା ବିନାୟକଙ୍କର ନିର୍ଲିପ୍ତ ସରଳ କୃପାଭରା ଦୃଷ୍ଟି। ଆମର ନାନା ଦେବୀ, ନାନା ଦେବତା, ସମସ୍ତେ ଭକ୍ତିଭାବରେ ବନ୍ଧା, ସମସ୍ତେ ଭକ୍ତଜନ ମନଲୋଭା, ସର୍ବୋପରି ସମସ୍ତେ ସାଧାରଣ ମନୁଷ୍ୟର ପ୍ରାର୍ଥିତ, ପୂଜିତ। ଏହାକୁ କେହି ବି ଅସ୍ୱୀକାର କରିବେନି। କ୍ଷୁଦ୍ର ମୋ ଭାବନାରେ କିନ୍ତୁ ଏ ସମସ୍ତେ ସମାନ। ଏ ସମସ୍ତଙ୍କ ଭିତରେ ସେଇ ନିରାକାର ବ୍ରହ୍ମ, ଭଗବତ ସତ୍ତା ହିଁ ବିଦ୍ୟମାନ। କେବେ ଅଦୃଶ୍ୟ ତ କେବେ ଜାଜ୍ୱଲ୍ୟମାନ। ସବୁର ମୂଳମନ୍ତ୍ର ହେଉଛି ନିରୋଳା ଅନାବିଳ ହୃଦୟଭର୍ତ୍ତି ବିଶ୍ୱାସ, ଯେଉଁଥିରେ ଶବରୀର ଶ୍ରଦ୍ଧା ଥିବ, ଦ୍ରୌପଦୀଙ୍କ ନାଚାର ନିର୍ଭରଶୀଳତା ଥିବ, ଧ୍ରୁବର ନିଷ୍ଠା ଓ ପ୍ରହ୍ଲାଦର ଅତୁଟ ବିଶ୍ୱାସ ଥିବ ଏବଂ ଥିବ ନିଜକୁ ସମ୍ପୂର୍ଣ୍ଣ ଅର୍ପି ଦେଇଥିବାର ଓ ନୁଆଇଁ ଦେଇଥିବାର ବିନମ୍ର ବିହ୍ୱଳତା, ଯାହାର ଅନ୍ୟ ରୂପ ନିର୍ଗୁଣ ଭକ୍ତି, ନିଷ୍କାମ ଆରାଧନା, ପ୍ରତ୍ୟାଶାବିହୀନ ଅର୍ଚ୍ଚନା। ମୁଁ ଜାଣେ, ମଣିଷ ହିସାବରେ ମୋ ଭିତରେ ଅନେକ ଦୋଷ ତ୍ରୁଟି ନିଶ୍ଚୟ ଅଛି। ତଥାପି ସବୁ ଦୋଷ ତ୍ରୁଟି ସତ୍ତ୍ୱେ ସେହି କ୍ଷମାଶୀଳ ଲୀଳାମୟ ପ୍ରଭୁଙ୍କୁ ନିର୍ମଳ ମନରେ ମୁହୂର୍ତ୍ତେ ଡାକିବାରେ ମୋତେ ମିଳେ ଅପାର ଆନନ୍ଦ ଓ ଆତ୍ମିକ ଶାନ୍ତି। ଏ ସଂସାରର ସୁଖ ଦୁଃଖ କଷ୍ଟରୁ ପାରି ହୋଇ, ଏ ସଂସାରର ଦୁଃଖ କଷ୍ଟରୁ ପାରି ହୋଇ ଆତ୍ମାକୁ ମହତ୍ କାମରେ, ସାଧାରଣ ଲୋକର ସେବାରେ ଲଗାଇ ପାରିବା ଏବଂ ତାଙ୍କର ପ୍ରାର୍ଥନା ଅହରହ କରିବା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।